ବୈଦ୍ୟନାଥ ମହାବାରୁଣୀ ସ୍ନାନରେ ଶତାଧିକ ଭକ୍ତ। ପବିତ୍ର ମହାବାରୁଣୀ ସ୍ନାନ ଉପଲକ୍ଷେ ବାଙ୍କୀ ବ୍ଲକର ବୈଦ୍ୟେଶ୍ୱରସ୍ଥ ବୈଦ୍ୟନାଥ
ଆମର ହେଉଛି କଳାପଥର ମଧୁଆବଲି। ମୋ ନାଁ ଲିଙ୍ଗରାଜ ବେହେରା। ଆମେ ଆସିଥିଲୁ ଏଠି ବାରିଣୀ ବୁଡ଼ ଯାତ୍ରାକୁ। ସେଠି ବହୁତ ଲୋକ ଆସନ୍ତି ମାନସିକ କରି। ପୁଅ ଯାହାର ହେଉନଥିବ, ପିଲା ଛୁଆ ହେଉନଥିବେ, ଗୁଆ ପାଇକି ସେମାନେ ଏଠି ମାନସିକ କରିକି ଯାଆନ୍ତି, ସେଥିରେ ବି ସଫଳ ହୁଅନ୍ତି। ଆଉ କିଛି ଲୋକ ବି ଯେଉଁମାନେ ଶ୍ରାଦ୍ଧ ବାର୍ଷିକ କରୁଛନ୍ତି, ସେମାନଙ୍କର ଅସ୍ଥି ବିସର୍ଜନ କରିବାକୁ ଗଙ୍ଗା ନଦୀକି ବାହାରକୁ ଯାଇପାରୁନାହାନ୍ତି, ଏଇଠି ଆସିକି ଅସ୍ଥି ବିସର୍ଜନ କରନ୍ତି। ତେଣୁକରି ସମସ୍ତେ ଭାବନ୍ତି ଯେ ଏଠି ଅସ୍ଥି ବିସର୍ଜନ କଲେ ବି ସ୍ୱର୍ଗପ୍ରାପ୍ତି ହୁଅନ୍ତି। ତେଣୁକରି ଏଠିକି ଆସନ୍ତି। ଯାତ୍ରା ବି ହୁଏ ଏଠି, ବହୁତ ବହୁତ ଲୋକ ଆସନ୍ତି, ବହୁତ ଜାଗାରୁ ବି ଆସନ୍ତି।
ଦେବପୀଠ ନିକଟରେ ପ୍ରବାହିତ ମହାନଦୀର ବାରୁଣୀ ପାଟରେ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ହୋଇଥିଲା ସମାଗମ। ପାରମ୍ପରିକ ପ୍ରଥା ଅନୁଯାୟୀ ଶ୍ରୀଜୀଉଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଯାଇ ଏକ ପଟୁଆରରେ ମହାନଦୀ ଘାଟକୁ ନିଆଯିବା ପରେ ସେଠାରେ ସ୍ନାନ କରିଥିଲେ ଶ୍ରୀଜୀଉ। ଏ ନୈସର୍ଗିକ ଦୃଶ୍ୟ ଭକ୍ତଙ୍କୁ କରିଥିଲା ବିମୋହିତ। ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ସେମାନଙ୍କର ସ୍ୱର୍ଗବାସୀ ମାତା ପିତା ତଥା ଆତ୍ମୀୟଙ୍କ ଅସ୍ତିତ୍ୱକୁ ପାରମ୍ପରିକ ବିଧି ଅନୁଯାୟୀ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା, ଶ୍ରାଦ୍ଧ ଅର୍ପଣ କରିବା ପରେ ମହାନଦୀ ଜଳରେ ବିସର୍ଜନ କରିଥିଲେ। ଏ ଉତ୍ସବରେ 10 ଦୋଳ ଠାକୁର ବିଭିନ୍ନ ଗ୍ରାମରୁ ମିଳିତ ହୋଇଥିଲେ। ମହାନଦୀରେ ଶ୍ରୀଜୀଉଙ୍କ ସ୍ନାନ ଦୃଶ୍ୟ ଦେଖିବା ସହିତ ଏକ ମେଳା ଅନୁଷ୍ଠିତ ହୋଇଥିଲା। ଏ ଉପଲକ୍ଷେ କଟକ ସମେତ
ବ୍ରହ୍ମପୁର, ଚନ୍ଦ୍ରକାନ୍ତି ବେହେରା। ଆମେ ଆସିଥିଲୁ ବାରିଣୀ ବୁଡ଼କୁ ଯାତ୍ରାକୁ। ଆଉ ଏଠି ଯିଏ ମାନସିକ କରନ୍ତି, ଆଉ ବହୁତ ବହୁତ ଦୂର ବାଟରୁ ଆସିକି ସେ ଅସ୍ଥି ବିସର୍ଜନ କରିକି ଯାତ୍ରା ବୁଲିକି ବାରିଣୀ ବୁଡ଼ ଯାଆନ୍ତି।
ମାନସିକ ପୂରଣ ହୁଏ।
ମାନସିକ ପୂରଣ ହୁଏ।
ଖୋର୍ଦ୍ଧା ଜିଲ୍ଲାର ଶତାଧିକ ଭକ୍ତ ବାରୁଣୀ ସ୍ନାନରେ ଯୋଗଦେଇ ମାନସିକ ରଖିଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।